ନମସ୍କାର। ଆଜି ମଙ୍ଗଳବାର 22 ଅଗଷ୍ଟ 2023, ଶ୍ରାବଣ 31 ଦିନ, 1430 ସାଲ ଶୁକ୍ଳ ପକ୍ଷ ଷଷ୍ଠୀ। ଆଜିର କିଛି ବଛା ବଛା ଖବର ଦେଖନ୍ତୁ ଏହି ଭିଡ଼ିଓଟିରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଜହ୍ନ ମାମୁଁ, କଂସ ମାମୁଁ, ପୋଲିସ ମାମୁଁ, କଣା ମାମୁଁ ପରେ ଆଉ ଗୋଟେ ମାମୁଁ ଏବେ ଏବେ ଆବିଷ୍କାର ହେଇଛି ଦିଲ୍ଲୀରେ, ଲମ୍ପଟ ମାମୁଁ। ଏ ମାମୁଁଟି ନିଜର ନାବାଳିକା ଭାଣିଜୀ ସହ ଖରାପ କାମ କରି ମାଇଁଙ୍କୁ ଧରି ମାମୁଁ ଘରକୁ ଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରିଥିବାରୁ ଧନ୍ୟବାଦର ପାତ୍ର। 23 ନହେଲେ 27, ଯେବେ ହେଉଛି ହେଉ ପଛେ ଭଲରେ ଭଲରେ ଚନ୍ଦ୍ରଯାନ ଲ୍ୟାଣ୍ଡ କରୁ ବୋଲି ଭାରତ ସାରା ଲୋକେ ଠାକୁରଙ୍କୁ ଡାକୁଛନ୍ତି। କେବେ ଲ୍ୟାଣ୍ଡ କରିବ ଅବଶ୍ୟ ତାହା ମାତ୍ର 2 ଘଣ୍ଟା ପୂର୍ବରୁ ଜଣାପଡ଼ିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି କଟକ ଝାଞ୍ଜିରୀମଙ୍ଗଳା ଅଞ୍ଚଳରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ର ଡେଙ୍ଗୁରେ ପ୍ରାଣ ହରାଇଥିବା ଖବର ମିଳିଛି। ଏବେ ସୁଦ୍ଧା ମୋଟ 3 ଜଣ ପ୍ରାଣ ହରାଇବା ପରେ ବି ସ୍ୱାସ୍ଥ୍ୟ ବିଭାଗର ଚେତା ଆସୁନଥିବା ଦେଖାଯାଇଛି। ଗୁଜୁରାଟ ହାଇକୋର୍ଟ ଏକ ସମ୍ବେଦନଶୀଳ ଘଟଣାର ରାୟ ଦେବାକୁ ବିଳମ୍ବ କରୁଥିବାରୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଉଦ୍ବେଗ ପ୍ରକାଶ କରି କହିଛନ୍ତି, ଗୁଜୁରାଟ ହାଇକୋର୍ଟରେ କ'ଣ ଚାଲିଛି ଏହି ପ୍ରଶ୍ନ କରିବା ସହିତ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିଛନ୍ତି। କଟକରେ ଲୋକାର୍ପିତ ହୋଇଛି ମାନବ ନାମରେ ଏକ ପୋର୍ଟାଲ। 5T ଓ ଓଡ଼ିଶା ପୋଲିସ ଦ୍ୱାରା ପରିଚାଳିତ ଏହି ପୋର୍ଟାଲ ମାଧ୍ୟମରେ ତ୍ୱରିତ ନ୍ୟାୟ ମିଳିପାରିବ ବୋଲି ଅନୁମାନ କରାଯାଉଛି। ଏସିଆ କପ୍ ପାଇଁ 17 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଚଳିତ ଥର ପାଇଁ ରାହୁଲ ଏବଂ ଆୟର ଫେରିଥିବା ବେଳେ ନୂଆ ମୁହଁ ଭାବେ ତିଳକଙ୍କୁ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏସିଆ କପ୍ରେ ଭାଗ ନେବାକୁ ଯାଉଛି ଭାରତୀୟ ଦଳ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।